ଯାତ୍ରା ଜଗତ ଯେତେବେଳେ ବନ୍ଦ ହେଇଥିଲା, ସେତେବେଳେ ଦରମା କମାକମି କଥା ଉଠିଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଅନୁଷ୍ଠାନରେ ଚାକିରି କରିଛି, କୋଉଠି କୋଉଠି ବି ଏଗ୍ରିମେଣ୍ଟ କରିନାହିଁ। ସୌମ୍ୟ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି। ଟୁନା ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଟୁଟୁ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଯେଉଁ କାଳିଆ ବାବୁଙ୍କ ପାଖରେ ଅଛି, କାଳିଆ ବାବୁ ବି କରିନାହାନ୍ତି ଏଗ୍ରିମେଣ୍ଟ। ସଞ୍ଜୀବ ବାବୁ ଯେଉଁ ଥିଲେ, ସଂଜୀବ ପାଢ଼ୀ ମହୋଦୟ, ଆମର ସିଂହବାହିନୀର ପ୍ରଯୋଜକ, ସେ କହିପାରିବେ ମୋ ସହିତ ଏଗ୍ରିମେଣ୍ଟ କରିଛନ୍ତି? କେହି କରିନାହାନ୍ତି। ମୁଁ 30,000 ପାଉଥିଲା ବେଳେ, ବର୍ଷକୁ 30,000 ଆଜ୍ଞା, ସେତେବେଳେ ମୋତେ କେହି 3 ଟଙ୍କା ସାହାଯ୍ୟ ଦେଇନଥିଲେ କି ଆହା ପଦେ କହିନଥିଲେ ଯେ କଳାକାରଟା ଖଟୁଛି, ଆକୁ ଆଉ 10-20 ହଜାର କି 50,000 ଅଧିକା ଦିଅନ୍ତୁ। 30,000 ହେଲେ ମାସକୁ କେତେ ପଡ଼ିଲା? କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆଜି ପାଇଗଲା ପରେ ହୁଏତ ଯେତିକି ପାଇଛି ସେମାନଙ୍କ ଆଖିରେ ବଡ଼ ହେଇପାରେ। ଗୋଟେ ଈର୍ଷାଜନିତ ହୋଇ ଏଇ ଯୋଉ ପଛରେ କୁହା ପଛ କୁହା ନୀତି ଭଳି କମେଣ୍ଟସ୍ ଲେଖିବାଟା ଭାରି ଦୁଃଖଦାୟକ। ତେଣୁ ସେ ଯେହେତୁ ଚିଙ୍ଗୁଡ଼ି ବେପାରୀ କରନ୍ତି, ତାଙ୍କୁ ଚିଙ୍ଗୁଡ଼ି ବେପାରୀ କହିଲି। କାହ୍ନାକୁ କାହ୍ନା କଟାକ୍ଷ କଲେ ସିଂହବାହିନୀର ପ୍ରଯୋଜକ ସଂଜୀବ ପାଢ଼ୀ, କହିଲେ ଚିଙ୍ଗୁଡ଼ି ବେପାରୀ। ଏଇ ଯୋଉ ଟାଇପ୍ ଜିନିଷ ଗୁଡ଼ା ଶୁଣିଲା ପରେ ଏଇଟା ନିଆଁ ଲଗେଇଲା ଭଳି ଲାଗୁଛି କଥାଟା। ସେ ବିଶ୍ୱାସଟା କାହିଁ ମୋର ରହିଲାନି, ମୋତେ ଭଲ ଲାଗିଲାନି। ଖାଲି ଯେ ମୋତେ କହିଦେଲେ ହବ ତା ନୁହେଁ। ଯଦି ମୋ ଆଗରେ ଆପଣ ଆଉ ଜଣଙ୍କୁ କହିବେ ଗୋଟେ, ମୁଁ ସେଠି ଆପଣଙ୍କୁ କ'ଣ ଭାବିବି? ହୁଏତ ମୋ ଜୀବନରେ ସେମିତି କେବେ ଆସିପାରେ। ଇଏ ଲୋକ ଯଦି ନିଜର ହେଇଥିଲା, କାଲି ତାକୁ ଏମିତି କହୁଛି କରିଦେବା ପାଇଁ, କାଲି ତାଙ୍କୁ କହୁଥିବ ପୁଣି ୟାକୁ ଏମିତି କରିଦିଅ। 18 ଲକ୍ଷ ଦେଇଛି, ଆଉ 2 ଲକ୍ଷ ଦେଇନି ବା, ଫେରେଇବି 2 ଲକ୍ଷ 2 ଟଙ୍କା। ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିଦେବେ କାହ୍ନା ସ୍ୱାଇଁ କୋଉ ବାବଦରେ ଆଠଣି ପଇସା ତାଙ୍କଠୁ ଖାଇଛି। ହେଇ ହେଇ ମୋତେ ଗୋଟେ ଜିନ୍ ଜ୍ୟାକେଟ୍ ଥରେ ଦେଇଥିଲେ ଆଉ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଯୋଉଦିନ ତାଙ୍କ ଗାଁ ମନ୍ଦିରରେ ପାର୍ଟି ପୂଜା କରିଥିଲେ ତାଙ୍କ ମାଆକୁ ବସେଇକି। ନିହାତି ଭାଇ, ଜୀବନରେ କ'ଣ ଅଛି, କଷ୍ଟ ହବନି କେମିତି? ଶିବାନୀ ଛାଡ଼ିଲା ବେଳେ ମୋତେ କଷ୍ଟ ହେଇଥିଲା। ସିଂହବାହିନୀ ଛାଡ଼ିଲା ପରେ ମୋତେ ମୋର ଯେ କୋ ଆର୍ଟିଷ୍ଟ ଅଛି ବାପି ମୋତେ କହିଥିଲା, ମୁଁ ଭାରି ଡିପ୍ରେସରେ ରହିଲି। ଏ ଯୋଉ ଡକ୍ଟର ଦୀପକ ଜେନା ସାର୍, ତାଙ୍କୁ ପଚାରିବେ। ଖଣ୍ଡଗିରି ମେଳାରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଯୋଉଦିନ ଡବଲ ଶୋ ହଉଥିଲା ଶନିବାର ଦିନ, ଫାଷ୍ଟ ଶୋ ସାରି ମୁଁ ଶୋଇଥାଏ କୋଉଠି, ଆମର ଯୋଉ ଡ୍ରେସରଙ୍କ ଭିତରେ, ସପ ଭିତରେ। ଦୀପକ ସାର୍ ମୋ ମୁଣ୍ଡ ପାଖରେ ବସିଥାନ୍ତି। ଏମିତି କଥା ହଉ ହଉ ମୁଁ ତ କହିଲି, ସାର୍ ମୋତେ କହିଲେ କାହିଁକି ଆଣୁଛ, ମୁଁ ତମେ ନହେଲେ ରୁହ, ଯାଅ ନା ସେଠି। ଦୀପକ ସାର୍ କହିଲେ ଏଇଠି ରହିଯିବା। ଆମ ଭିତରେ କିଛି ଘଟି ନଥିଲା ନା ଟୁନା ବାବୁଙ୍କ ସହିତ ଆମର, ଖାଲି ଜଷ୍ଟ ବୁଝାମଣା ଭୁଲ ଭାଲ ହେଇଥିଲା। ସେ ବୁଝାମଣାଟା ମୁଁ କ୍ଲିୟର କରିଦେଇ ତମେ ରହିଯାଅ ଏଠି। ମୁଁ ନାଇଁ, ତାଙ୍କ କଥା ଦେଇଛି ବା, ସେଠି ନଗଲେ ଭୁଲ ହେଇଯିବ। ଆଉ ସେଠି ଗଲା ପରେ ଯେ ସିଏ ସେମିତି ଅବିଶ୍ୱସନୀୟ କାମ କଲେ, ମୁଁ କେମିତି ରହିବି?
ନାଇଁ, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ଲୋକମାନେ ଭଲ ପାଆନ୍ତି ବୋଲି ଜାଣିବାକୁ ଚାହାନ୍ତି। ଆଉ ଏବେ ଯେଉଁ ଆମେ ଆପଣଙ୍କୁ ପଚାରିବା ପାଇଁ ମୂଳ କାରଣ ରହିଛି କି ଲୋକମାନେ ଯେଉଁମାନେ ବି କମେଣ୍ଟରେ କହୁଛନ୍ତି, ସେମାନଙ୍କର ପ୍ରିୟ ଅଭିନେତା ହେଉଛନ୍ତି କାହ୍ନାଇ। ସେମାନେ କହୁଛନ୍ତି କି କାହ୍ନାଇ କ'ଣ ସତରେ ଏମିତି କଲେ, ସିଂହବାହିନୀରୁ ପଇସା ଆଣିକି ଶ୍ରୀମନ୍ଦିରରେ ରହିଗଲେ?
ହଁ, ସେଇଟା ବୁଝିବାକୁ ଚେଷ୍ଟା କରିବା, ତାଙ୍କର ହକ୍ ଅଛି, ଅଧିକାର ଅଛି, ଜାଣିବା ବି ଅଛି। କିନ୍ତୁ ସବୁ ନ ଜାଣିକିରି ମନ୍ତବ୍ୟ କେମିତି ଦେଉଛନ୍ତି ଏକତରଫା ଭାବରେ, ସେଇଟା ହେଉଛି ଦୁଃଖ। ହଁ, ମୁଁ କହିଲେ ଜାଣନ୍ତି ନିଶ୍ଚିତ ଭାବରେ। ଆପଣମାନେ ଜାଣିନଥିବେ, ଯାତ୍ରା ଜଗତ ଯେତେବେଳେ ବନ୍ଦ ହେଇଥିଲା, ସେତେବେଳେ ଦରମା କମାକମି କଥା ଉଠିଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଅନୁଷ୍ଠାନରେ ଚାକିରି କରିଛି, କୋଉଠି କୋଉଠି ବି ଏଗ୍ରିମେଣ୍ଟ କରିନାହିଁ। ଏଇଟା ମୁଁ ଗୋଟେ ଗର୍ବର ସହକାରେ କହିପାରୁନି। ମୋତେ ଭଗବାନ କେମିତି ଗଢ଼ିଛି କିଏ ଜାଣୁ ନ ଜାଣୁ, ଯାହାଙ୍କ ପାଖରେ ମୁଁ ଚାକିରି କରେ, ଯିଏ ମୋର ଅନ୍ନଦାତା ମାଲିକ, ସେ ମୋତେ କ'ଣ ବୁଝନ୍ତି। ସୌମ୍ୟ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି। ଟୁନା ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଟୁଟୁ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଯେଉଁ କାଳିଆ ବାବୁଙ୍କ ପାଖରେ ଅଛି, କାଳିଆ ବାବୁ ବି କରିନାହାନ୍ତି ଏଗ୍ରିମେଣ୍ଟ। ସଞ୍ଜୀବ ବାବୁ ଯେଉଁ ଥିଲେ, ସଂଜୀବ ପାଢ଼ୀ ମହୋଦୟ, ଆମର ସିଂହବାହିନୀର ପ୍ରଯୋଜକ, ସେ କହିପାରିବେ ମୋ ସହିତ ଏଗ୍ରିମେଣ୍ଟ କରିଛନ୍ତି? କେହି କରିନାହାନ୍ତି। ଏବଂ ସେ ତାଙ୍କ ଯେଉଁଦିନ ଆଖଡ଼ା ଛୁଟି ମିଟିଂ ହେଇଥିଲା, ପାଢ଼ୀ ବାବୁ କହିଥିଲେ, ଗୋଟେ ସବୁ କଳାକାରଙ୍କୁ ଡାକି ବସେଇ 4ଟା ବେଳେ କଲେ, ତାପରେ ଆମର ଛୁଟି ହେଇଗଲା। ହେଲେ ଆଜି ପ୍ରଥମେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଏଇଟା ସଞ୍ଜୀବ ବାବୁଙ୍କର ଭାଷା ଥିଲା। ମୁଁ ଏ ଅନୁଷ୍ଠାନ କଲା ପରେ ଯେଉଁମାନେ ମୋ ସହିତ ଅନୁବନ୍ଧିତ ହେଇ ରହିଲେ, କେବଳ କାହ୍ନା ଟିକି ଦୁଇ ଜଣଙ୍କୁ ମୋ ସହିତ ମୁଁ କେବେ ଏଗ୍ରିମେଣ୍ଟ କରି ନାହିଁ। ମୁଁ ଚାହୁଁଛି ଆସନ୍ତା ବର୍ଷକୁ ଆପଣମାନେ ସମସ୍ତେ ଏମିତି ମୋ ସହିତ ବିଶ୍ୱାସ ମୋତେ ଜନ୍ମେଇବେ ମୋ ହୃଦୟରେ, ମୁଁ ଯେମିତି ଟିକି କାହ୍ନାଙ୍କର ଏଗ୍ରିମେଣ୍ଟ କରିନି, ମୁଁ ଯେମିତି ମୋ ପାର୍ଟିରେ କାହାରି ଏଗ୍ରିମେଣ୍ଟ କରିବି ନାହିଁ। ତେଣୁ ଏଗ୍ରିମେଣ୍ଟ ମୁଁ କେଉଁଠି କରିନି, ଟଙ୍କା ପଛରେ କେବେ ଗୋଡ଼େଇନି। ହୁଏତ ମୁଁ କିଛି ଟଙ୍କା ଯଦି ଭଗବାନଙ୍କର, ମୁଁ 30,000 ପାଉଥିଲା ବେଳେ, ବର୍ଷକୁ 30,000 ଆଜ୍ଞା, ସେତେବେଳେ ମୋତେ କେହି 3 ଟଙ୍କା ସାହାଯ୍ୟ ଦେଇନଥିଲେ କି ଆହା ପଦେ କହିନଥିଲେ ଯେ କଳାକାରଟା ଖଟୁଛି, ଆକୁ ଆଉ 10-20 ହଜାର କି 50,000 ଅଧିକା ଦିଅନ୍ତୁ। 30,000 ହେଲେ ମାସକୁ କେତେ ପଡ଼ିଲା? କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆଜି ପାଇଗଲା ପରେ ହୁଏତ ଯେତିକି ପାଇଛି ସେମାନଙ୍କ ଆଖିରେ ବଡ଼ ହେଇପାରେ। ଗୋଟେ ଈର୍ଷାଜନିତ ହୋଇ ଏଇ ଯେଉଁ ପଛରେ କୁହା ପଛ କୁହା ନୀତି ଭଳି କମେଣ୍ଟସ୍ ଲେଖିବାଟା ଭାରି ଦୁଃଖଦାୟକ।
ଆଜି ଆପଣ ଆଗରୁ ଭଲରେ ସେଠି ଥିଲେ, ଅନେକ ଆମେ ସବୁ ଭଲ ରେପ ଆପଣ।
ହଁ, ନିଶ୍ଚିତ ଭାବରେ।
ହଠାତ୍ ଜଣେ ଏମିତି କହିବାଟା କ'ଣ କିଛି ଗୋଟେ
କାହିଁକି ମଣିଷ ବଦଳ, କିଛି ମତାନ୍ତର ମନାନ୍ତର ନାହିଁ। ଗୋଟେ କଥା ଯେ ମଣିଷ ଯେତେ ଲୋଭୀ ହେଇ ବସେ, ତାକୁ ଯେତେ ଲୋଭ ଜଣେ ଦେଖାଏ, ଚାଲ ବେ ସେଠି କିଛି ହେଉନି ଅସୁବିଧା, ସେଠି କ'ଣ କରାଯିବ? ଜଣେ ଯେ ଦାଣ୍ଡରେ ଗୋଟେ ଡାଇଲଗ୍ ଥିଲା ଅନନ୍ତ ସାର୍ଙ୍କର, ଇଏ ପ୍ରଶ୍ନର ଉତ୍ତର ହେଉଛି, ପ୍ରେମିକକୁ ପ୍ରେମିକା କହୁଛି, ତୁମ ଆଖି ସାମ୍ନାରେ ମୋ ମା ମୋତେ ଆଉ ଜଣଙ୍କ ସହିତ ରୋମାନ୍ସ କରିବା ପାଇଁ ଛାଡ଼ି ଦେଉଛି, ତୁମେ କିଛି ପ୍ରତିବାଦ କରୁନ କାହିଁକି? ସେଠି ପ୍ରେମିକଟି ଉତ୍ତର ଦେଇଛି, ମୋନାଲି, ଯଦି ଘରର ଦାଣ୍ଡ କବାଟ ଗୋଟାଏ ବୁଲା କୁକୁରକୁ ଡାକିକି କହିବ, ଓଇ ତୁ ମୋ ଘର ଭିତରକୁ ଆ, ମୋ ଦେଇ ପିଣ୍ଡିର ଭାତ ହାଣ୍ଡିକି ମାରା କର, ସେଠି ରାସ୍ତାରେ ଯାଉଥିବା ଲୋକଟା କ'ଣ କରିପାରିବ? ଉତ୍ତର ପାଇଯାଇଥିବେ ଯାହା, ମୁଁ କିଛି ଆଉ ଖୋଲିକି କହିବିନି।
ମୁଁ ସେ କଥା ଜଷ୍ଟ ଆପଣଙ୍କୁ କହୁଥିଲି କି ଯିଏ ଏଭଳି ମାନେ ଜିନିଷଟାକୁ ଯିଏ କାହ୍ନାଙ୍କର ଇମେଜ ଖରାପ କରୁଛନ୍ତି, ସେ ତାର ଠିକ ଉତ୍ତର ପାଇଥିବେ ତ ଏଥିରୁ।
ନିଶ୍ଚିତ ଭାବରେ। ହଁ, ପୁରା ପେଟେ ନା। କିନ୍ତୁ ମୁଁ ଏଟାକୁ ଗୋଟେ କଟାକ୍ଷ କରି କହୁନି କି ଗୋଟେ ଆ ପୂର୍ବ ବାଇଟ୍ ଗୋଟେ ଦେଇଥିଲି, ମୁଁ କହିଥିଲି ସଞ୍ଜୀବ ବାବୁଙ୍କୁ ଜଣେ ସେ ଚିଙ୍ଗୁଡ଼ି ବେପାରୀ ବୋଲି। ଚିଙ୍ଗୁଡ଼ି ବେପାରୀ, ଆମେ ଯାତ୍ରାବାଲା। ଯାତ୍ରା ଯିଏ କରେ ଯାତ୍ରାବାଲା, ମାଇକି ବାଲା, ଆପଣ ୟୁଟ୍ୟୁବ୍ ବାଲା, ଆପଣ ୟୁଟ୍ୟୁବ୍ ବାଲା କି ନାହିଁ କୁହନ୍ତୁ, ଖରାପ ଲାଗିବ? ସୋସିଆଲ ମିଡ଼ିଆ ନାଇଁ ନାଇଁ, ଆମେ କଳାକାର।
ଗଣମାଧ୍ୟମ ପ୍ରତିନିଧି।
ତାହେଲେ ଯାତ୍ରାବାଲା ବୋଲି ଯଦି କହୁଛନ୍ତି, ଧର ଆମେ ରାସ୍ତାରେ ଯାଉଛେ, ଡାଇରେକ୍ଟ କ'ଣ ଡାକି କହିବେ ଆପଣଙ୍କୁ ହେ ୟୁଟ୍ୟୁବ୍ ବାଲା, ଏମିତି କିଏ ଡାକି କହିବେ କି?
ଗଣମାଧ୍ୟମ ସଂସ୍ଥା।
ନା ମୁଁ କିଏ କହିବେ ହେ ଯାତ୍ରାବାଲା ବୋଲି କହିବେ କି? ଆମେ ରାସ୍ତାରେ ପଳଉ, ତାର କିଏ ଯାଉଛି, ସେ ଯାତ୍ରାବାଲା ଯାଉଛନ୍ତି। ଆମେ ବି କହିବା ଯେ ପାଲାବାଲା ଯାଉଛନ୍ତି, ଆଇଥିବେ ପାଲାବାଲା କ'ଣ ପଳେଇଲେଣି? ଏଇଟା ଗାଁ ଗଣ୍ଡାରେ କ'ଣ କୁହନ୍ତିନି, କେହି କାହାକୁ କଟାକ୍ଷ କରନ୍ତିନି। ଏଇଟା ଗୋଟେ ଆମର କଥିତ ଭାଷା।
ସବୁ ଜିନିଷ ଟିକେ ସମାଧାନ।
ଆରେ ସେ ବ୍ରାହ୍ମଣ ଆଇଲାଣି, ସେ ମାଇକି ବାଲା କୁଆଡ଼େ ଗଲା ଏତେବେଳେ ଯାଏ, ଏଇଟା କୁହନ୍ତିନି। ତା ମାନେ ମାଇକି ବାଲା କହିବ ମୋତେ ବାଲା କାହିଁ କହିଲ, ଏଇଟା ଭୁଲ। ତେଣୁ ସେ ବେପାର କରନ୍ତି, ବେପାରର ଶବ୍ଦଟା କ'ଣ ଖରାପ ଶବ୍ଦ ତ ନୁହେଁ। ତେଣୁ ସେ ଯେହେତୁ ଚିଙ୍ଗୁଡ଼ି ବେପାରୀ କରନ୍ତି, ତାଙ୍କୁ ଚିଙ୍ଗୁଡ଼ି ବେପାରୀ କହିଲି। କାହ୍ନାକୁ କାହ୍ନା କଟାକ୍ଷ କଲେ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ, କହିଲେ ଚିଙ୍ଗୁଡ଼ି ବେପାରୀ। ଏଇ ଯେଉଁ ଟାଇପ୍ ଜିନିଷ ଗୁଡ଼ା ଶୁଣିଲା ପରେ ଏଇଟା ନିଆଁ ଲଗେଇଲା ଭଳି ଲାଗୁଛି କଥାଟା।
ଟିକେ ମାନେ ସନ୍ତୁଳନ ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକତା ଅଛି।
ଗଣମାଧ୍ୟମରେ ବି ଆଉ ମାଲିକମାନଙ୍କ ଆଉ କଳାକାରମାନଙ୍କ।
ହଁ, ଆମର କଥା ନା। ଆଉ କିଏ କ'ଣ ଚନ୍ଦ୍ରପୃଷ୍ଠରୁ କିଏ ଆସୁଛନ୍ତି ଦେଖିବା ପାଇଁ ନା ଶୁଣିବା ପାଇଁ ନା ପଢ଼ିବା ପାଇଁ? ମୁଁ ଯଦି ନିଜର ବୋଲି ଭାବୁଥାନ୍ତି, ଆଉ ଯଦି ପର ଭାବୁଥିବେ ତାହେଲେ ସେ ଯାହା ନାହିଁ ତାହା ଲେଖିପାରିବେ।
ତାହେଲେ ଆପଣଙ୍କର ଆଉ ସଞ୍ଜୀବ ପାଢ଼ୀଙ୍କର କିଛି ଏମିତି ବ୍ୟକ୍ତିଗତ ଶତ୍ରୁତା?
ନାହିଁ, ତାଙ୍କ ସହିତ ମୋର କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି? ମୋତେ ବିଶ୍ୱାସ ଲାଗିଲାନି ଲୋକଙ୍କ ଉପରେ। ମୁଁ ତ ସେଠି ଟଙ୍କା ପାଉଥିଲି, ଏଠି ଟଙ୍କା ପାଇ। ମୁଁ କ'ଣ ଜାଣିଥିଲି ଶ୍ରୀମନ୍ଦିର ହେବ ନା କାଳେ ଆଉ ପାର୍ଟି କରି ତାଙ୍କର ତିନିଟା ପାର୍ଟି ଥାଇକିରି ଆଉ ଗୋଟେ ଅନୁଷ୍ଠାନ କରିଥାନ୍ତେ ଶ୍ରୀମନ୍ଦିର ବୋଲି। ତେଣୁ ସେ ବିଶ୍ୱାସଟା କାହିଁ ମୋର ରହିଲାନି, ମୋତେ ଭଲ ଲାଗିଲାନି। ଖାଲି ଯେ ମୋତେ କହିଦେଲେ ହେବ ତା ନୁହେଁ। ଯଦି ମୋ ଆଗରେ ଆପଣ ଆଉ ଜଣଙ୍କୁ କହିବେ ଏମିତି ଗୋଟେ, ମୁଁ ସେଠି ଆପଣଙ୍କୁ କ'ଣ ଭାବିବି? ହୁଏତ ମୋ ଜୀବନରେ ସେମିତି କେବେ ଆସିପାରେ। ଇଏ ଲୋକ ଯଦି ନିଜର ହେଇଥିଲା କାଲି ତାକୁ ଏମିତି କହୁଛି କରିଦେବା ପାଇଁ, କାଲି ତାଙ୍କୁ କହୁଥିବ ପୁଣି ୟାକୁ ଏମିତି କରିଦିଅ। ତେଣୁ
ଯୋଉଠି ବିଶ୍ୱାସ ଭାଙ୍ଗିଯାଏ ସେଠି କାହ୍ନା ରୁହନ୍ତିନି।
କେହି ରହିବା ଉଚିତ ନୁହେଁ, ଖାଲି କାହ୍ନା ଭାଇ ନୁହେଁ, ଯିଏ ରହିବ ସେ ହଇରାଣ ହେବ। ଯଦି ବିଶ୍ୱାସ ଆସୁଛି, ବିଶ୍ୱାସ ଆସିବା ଯାଏ ରୁହ। ଏଠି ଛିଡ଼ା ହେଇଛନ୍ତି ଠିକ୍ ଅଛି, ଛିଡ଼ା ହେଲା ପରେ ଯେଉଁଠି ଆମେ ଡରିବା ଆରମ୍ଭ କରିବା ସେଇଠୁ ସ୍ଥାନ ପରିବର୍ତ୍ତନ କରିବାର ଅଛି। ସେଠି ଛିଡ଼ା ହେଇକି ରହିବେ ଆପଣ, ହାର୍ଟ ଚୋକ୍ କରି ଯାଇପାରେ। ଏ ଟ୍ରକ୍ ପାଖକୁ ପରିସ୍ରା କରିବାକୁ ପରିସ୍ରା ଲାଗିଲା, ଚାଲି ଆସିଛି ଟ୍ରକ୍ ପାଖକୁ ପରିସ୍ରା କରିବା ପାଇଁ। ଆସିବାରେ ଭୟ ନଥିଲା, ସେତେବେଳେ ପରିସ୍ରା କରିବାର ଥିଲା। ପରିସ୍ରା କରିସାରିବେ, ଠିଆ ହେଇକି ପବନ କରି ଟ୍ରକ୍ ପାଖରେ ଭୂତ ଫୂତ ପଳେଇ ଆସିବ, ପଳେଇଆ। ଯଦି ନ ଆସିକି ରହିଲେ ଖଡ଼ କିନା ଗୋଟେ କ'ଣ ହେଲା ଆପଣ ଚମକି ପଡ଼ିବେ। ତେଣୁ ସେଇଭଳି ଭାବରେ ଜୀବନଯାପନ, ଆଉ କିଛି ନାହିଁ।
ଭାଇ, ଆପଣ କହୁଛନ୍ତି କିଛି ଏଗ୍ରିମେଣ୍ଟ ନାହିଁ, କିନ୍ତୁ ସେ ଗୋଟେ ବାଇଟ୍ ଦେଇଛନ୍ତି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲା।
କେହି କହିନାହାନ୍ତି, ସେ କ'ଣ କହିବେ ଆଜ୍ଞା? ଏସବୁ ଏଇ କାହିଁ ଭୁଲ କଥା ଗୁଡ଼ା କାହିଁ କୁହନ୍ତି? ମୁଁ କହିବା କଥା।
ଆପଣ କହୁଛନ୍ତି ବିଶ୍ୱାସ ଆପଣ ଥିଲେ।
ମୁଁ କ'ଣ ଖାଲି ଜଣଙ୍କ କଥା କହିଲି କି? ସଞ୍ଜୀବ ବାବୁଙ୍କ କଥା କହିନି, ମୁଁ ସୌମ୍ୟ ସାର୍ଙ୍କ କଥା କହିଛି, ଟୁନା ବାବୁ, ଟୁଟୁ ବାବୁଙ୍କ କଥା କହିଛି, କାଳିଆ ବାବୁଙ୍କ କଥା କହିଛି, ଖାଲି ଜଣଙ୍କ କଥା କହିନି।
ଭାଇ, ସେ ଆଉ ଗୋଟେ କଥା ବି ଉଠାଉଛନ୍ତି, 2 ଲକ୍ଷ ଟଙ୍କା ଆପଣ ଦେଇନାହାନ୍ତି ବୋଲି।
18 ଲକ୍ଷ ଦେଇଛି, ଆଉ 2 ଲକ୍ଷ ଦେଇନି ବା, ଫେରେଇବି 2 ଲକ୍ଷ 2 ଟଙ୍କା।
ଏ 2 ଟଙ୍କାଟା କ'ଣ?
ଟଙ୍କାଟା କାହିଁକି?
2 ଟଙ୍କାଟା ଶୁଣନ୍ତୁ, ସବୁ ଦୁଇରୁ ଆରମ୍ଭ। ଆଜି ଆପଣ ଖୋଲି ପଚାରିଲେ ବୋଲି କହୁଛି। ଗୋଟେ ବିଶ୍ୱାସ, ଗୋଟେ ଅବିଶ୍ୱାସ, ଗୋଟେ ସତ, ଗୋଟେ ମିଛ, ଗୋଟେ ଦିନ, ଗୋଟେ ରାତି। ତେଣୁ ଯେଉଁ ବିଶ୍ୱାସରେ ଆମେ ଦୁଇ ପ୍ରାଣୀ ତୁମ ପାଖକୁ ଯାଇଥିଲୁ, ସେ ବିଶ୍ୱାସରେ ଯେଉଁ ବିଷ ଦେଲ ଟଙ୍କା ପାଇଁ, ମାନେ ମୋ ମାନେ ଇମାଜିନ୍ କରିପାରିବେନି ଆପଣ। ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିଦେବେ କାହ୍ନା ସ୍ୱାଇଁ କେଉଁ ବାବଦରେ ଆଠେଣି ପଇସା ତାଙ୍କଠୁ ଖାଇଛି। ହେଇ ହେଇ ମୋତେ ଗୋଟେ ଜିନ୍ ଜ୍ୟାକେଟ୍ ଥରେ ଦେଇଥିଲେ, ଆଉ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଯେଉଁଦିନ ତାଙ୍କ ଗାଁ ମନ୍ଦିରରେ ପାଠି ପୂଜା କରିଥିଲେ ତାଙ୍କ ମାଆକୁ ବସେଇକିରି। ମୁଁ ଗାଡ଼ିରେ ତେଲ ପୋଡ଼ି ଯାଇଥିଲି, ମୋ ପାଟି ଥିଲା ସେଠୁ 40 କିଲୋମିଟର ଦୂରରେ। ଆଉ 2-3 ଜଣ କଳାକାର ଯେଉଁମାନେ ଯିବେ ତାଙ୍କୁ ବି ନେଇକି ଯାଇଥିଲି। ସେ ମୋତେ କହିନାହାନ୍ତି ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆପଣ ରାତି ଅନିଦ୍ରା ହେଇ ନାଟ ସାରି ଶୋଇକିରି ଉଠିକି ଆସିଛନ୍ତି ଏତେ ବାଟରୁ, ଏଇ ରଖିଥାନ୍ତୁ। ଆଉ ଟଙ୍କା ନଥିଲେ ଆଜ୍ଞା ଖାଇବାକୁ ଦେବେନି, ଲୋକ ଗୋଡ଼େଇ ବାଡ଼େଇବେ ଯଦି ମାଗିବା ଆମେ। ଗୋଟେ ବରା ପିଆଜି ଦୋକାନରେ ଯଦି ଆମେ ଯାଇ କହିବା ଆଜ୍ଞା ମୋତେ ଭାରି ଭୋକ, ଦୁଇଟା ବରା ଦେଲ, ହେ ଚାଲ ସେଠୁ କହିଦେବେ ନା।
ଏ କଥା କହୁ ଆପଣ ଆଖି ଲୁହ।
ଆରେ ନିହାତି ଭାଇ, ଜୀବନରେ କ'ଣ ଅଛି, କଷ୍ଟ ହେବନି କେମିତି? ଶିବାନୀ ଛାଡ଼ିଲା ବେଳେ ମୋତେ କଷ୍ଟ ହେଇଥିଲା। ସିଂହବାହିନୀ ଛାଡ଼ିଲା ପରେ ମୋତେ ମୋର ଯେ କୋ ଆର୍ଟିଷ୍ଟ ଅଛି ବାପି ମୋତେ କହିଥିଲା, ମୁଁ ଭାରି ଡିପ୍ରେସରେ ରହିଲି। ଏ ଯେଉଁ ଡକ୍ଟର ଦୀପକ ଜେନା ସାର୍, ତାଙ୍କୁ ପଚାରିବେ ଆପଣ। ଖଣ୍ଡଗିରି ମେଳାରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଯେଉଁଦିନ ଡବଲ ଶୋ ହେଉଥିଲା ଶନିବାର ଦିନ, ଫାଷ୍ଟ ଶୋ ସାରି ମୁଁ ଶୋଇଥାଏ କେଉଁଠି, ଆମ ଯେଉଁ ଡ୍ରେସରଙ୍କ ଭିତରେ, ସପ ଭିତରେ। ଦୀପକ ସାର୍ ମୋ ମୁଣ୍ଡ ପାଖରେ ବସିଥାନ୍ତି। ଏମିତି କଥା ହଉ ହଉ ମୁଁ ତ କହିଲି, ସାର୍ ସେଠୁ ମୋତେ କହିଲେ, କାହିଁକି ଅଞ୍ଚ ମୁଁ ତୁମେ ନହେଲେ ରୁହ, ଯାଅ ନା ସେଠିକି। ଦୀପକ ସାର୍ କହିଲେ ଏଇଠି ରହିଯିବା। ଆମ ଭିତରେ କିଛି ଘଟି ନଥିଲା ନା ଟୁନା ବାବୁଙ୍କ ସହିତ ଆମର, ଖାଲି ଜଷ୍ଟ ବୁଝାମଣା ଭୁଲ ଭାଲ ହେଇଥିଲା। ସେ ବୁଝାମଣାଟା ମୁଁ କ୍ଲିୟର କରିଦେଇ ତୁମେ ରହିଯାଅ ଏଠି। ମୁଁ ନାଇଁ, ତାଙ୍କୁ କଥା ଦେଇଯିବା, ସେଠି ନଗଲେ ଭୁଲ ହେଇଯିବ। ଆଉ ସେଠି ଗଲା ପରେ ଯେ ସିଏ ସେମିତି ଅବିଶ୍ୱସନୀୟ କାମ କଲେ, ମୁଁ କେମିତି ରହିବି? ମୋର ଗୋଟେ ଫ୍ୟାମିଲି ଅଛି, ମୋର ଛୁଆ ପିଲା ଅଛନ୍ତି। ଏଇଟା କେହି ବୁଝନ୍ତିନି ଆଜ୍ଞା।
ବୁଝିବା ଲୋକ ଉପର ବାଲା କାଳିଆ ଶ୍ରୀମନ୍ଦିର।
ସେଇଥିପାଇଁ ତ ନାଟକ କହି ଦାସ ଜଗନ୍ନାଥ ନିଶ୍ଚିତ କହିବେ।
ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ଆପଣଙ୍କର ପ୍ରଶଂସକ?
ବିଶ୍ୱାସ ରଖନ୍ତୁ, ବ୍ୟକ୍ତିଗତରେ କାହ୍ନା ସ୍ୱାଇଁ କ'ଣ ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ ଖରାପ ମନ୍ତବ୍ୟ ଦିଅନ୍ତୁନି, ଭାରି ବାଧୁଛି।
ତଥାପି ସେମାନଙ୍କ ପ୍ରତି ଆପଣଙ୍କ ଭଲ ପାଇବା କମିଯିବ।
ଭଲ ପାଇବା କମିଗଲେ ମୁଁ କମିଯିବି। ସେଇ ଦର୍ଶକମାନେ, ସେମାନେ ଦର୍ଶକ ପରା ଦେବତା, ତାଙ୍କ ଭଲ ପାଇବା କମିଗଲେ ମୋ କଳା ହରଣ ହେଇଯିବ। ତାପରେ ତ କଳା ହରଣ ହେଇଯିବ, ମଞ୍ଚ ଛାଡ଼ିଦେବି, ଦର୍ଶକଙ୍କ ସହିତ ମୋର ଆବଶ୍ୟକତା କ'ଣ ଅଛି? ମୋ ଗାଁ ଲୋକ ମୋ ପାଇଁ ସଫିସିଏଣ୍ଟ।
ଭଲ ପାଉଛନ୍ତି ବୋଲି ଅଭିମାନରେ ଗୋଟେ ଲେଖି ଦେଉଛନ୍ତି ଆଉ।
ନାଇଁ, ଯେଉଁଠି ଭଲ ପାଇଯାଏ ସେଠି ଅଭିମାନର ଶବ୍ଦର ମାନେ ହେଉଛି କିଛି ବଚନ ଆସିବନି ସେଠି। ଯିଏ ଅଭିମାନୀ କରିବ ସେ ଚୁପ୍ ରହିବ, ଖରାପ ଭାଷାରେ ଗାଳି କରିବନି, ତାଙ୍କୁ ଅଭିମାନୀ କୁହାଯିବନି, ତାକୁ ରାଗ କୁହାଯିବ, କ୍ରୋଧ, ଈର୍ଷା।
ଧନ୍ୟବାଦ।
ରାଧେ ରାଧେ।